ସମ୍ପତ୍ତିର କୋରଖ ଇସ୍ତାହାର। ଏତଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଶ୍ରୀ ଶାରଳା Weaver Cooperative Spinning Mill Limited ଭାରତୀୟ ଷ୍ଟେଟ ବ୍ୟାଙ୍କ ଭୁବନେଶ୍ୱର ଇଣ୍ଡଷ୍ଟ୍ରିଆଲ ଶାଖାରୁ ଋଣ ନେଇ ପରିଶୋଧ କରିନପାରିବାରୁ ଏବଂ ଋଣର ପରିମାଣ 4,74,37,865 ଟଙ୍କା ମାତ୍ର ହୋଇଥିବାରୁ ବନ୍ଧକ ଦେଇଥିବା ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଆଜ ତା 11/7/22 ରିଖରେ ଋଣ ଅସୁଲ ଅଧିକାରୀ ଓଡ଼ିଶାଙ୍କ ଦ୍ୱାରା ଆଇନ ଅନୁଯାୟୀ କୋରଖ କରାଗଲା। ତେଣୁ ଉକ୍ତ ସମ୍ପତ୍ତିକୁ କୌଣସି ବ୍ୟକ୍ତି ବିକ୍ରି ଓ ଖରିଦି କଲେ ତା ଋଣ ଅସୁଲ ଅଧିକାରୀଙ୍କ ଦ୍ୱାରା ଅସିଦ୍ଧ ଘୋଷଣା ହେବ ଏବଂ ଋଣ ଅସୁଲ ଅଧିକାରୀ ଏହାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦ୍ୱାରା ଉକ୍ତ ରେଜିଷ୍ଟ୍ରେସନକୁ ରଦ୍ଦ କରିବା ହେବେ। ସମ୍ପତ୍ତିର ବିବରଣୀ: ଜିଲ୍ଲା ଜଗତସିଂହପୁର, ତହସିଲ ତିର୍ତ୍ତୋଲ, sub registrar Tirtol, police station Tirtol, ମୌଜା ନୌସିରା, କିସମ ଘରବାଡ଼ି, ଖାତା ନମ୍ବର 214, ପ୍ଲଟ୍ 1 ନମ୍ବରର 909, ଏକର 0.23 ଡେସିମାଲ, 2 number plot 910 plot number, acre 0.27 decimal, 3 number plot 9 plot number 911, acre 0.91 decimal, 4 number plot number 912, acre 0.80 decimal, 5 number plot number 913, acre 1.68 decimal, 6 number 914 plot number, acre 0.02 decimal, 7 number plot number 915, acre 0.02 decimal, 8 number plot number 916, acre 0.010 decimal, 9 number plot number 917, acre 0.080 decimal, 10 number plot number 919, acre 0.90 decimal, industrial area 11, plot number 11/1539, area acre 11.700 decimal। ମୋଟ ଜମିର ପରିମାଣ 15 ଏକର 12 ଡେସିମାଲ। ଉପରୋକ୍ତ ଜମି ଉପରେ ଥିବା ହଲ୍ ବା କୋଠାଘର, ଘର ଏବଂ ରୁମ୍ ଗୁଡ଼ିକ କୋର୍ଟ ଦ୍ୱାରା ସିଲ୍ କରାଗଲା। ଧନ୍ୟବାଦ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ନାଉସିରାସ୍ଥିତ ଶାରଳା ବୁଣାକାର ସମବାୟ ସୂତାକଳକୁ ଭାରତୀୟ ଷ୍ଟେଟ ବ୍ୟାଙ୍କ ଇଣ୍ଡଷ୍ଟ୍ରିଆଲ ଶାଖା ଭୁବନେଶ୍ୱର ପକ୍ଷରୁ ସିଲ୍ କରାଯାଇଛି। 1984 ମସିହାରେ ଏକ ସୂତାକଳ ଏଠାରେ ଗଢ଼ି ଉଠିବା ସହ 2000 ଲୋକ ନିଯୁକ୍ତି ପାଇଥିଲେ। ତେବେ 1999 ମସିହା ମହାବାତ୍ୟାରେ ଏହା ଭାଙ୍ଗି ନଷ୍ଟ ହୋଇଯିବା ପରେ ଏହା ଏବେ ଅଚଳ ହୋଇପଡ଼ିଛି। ଏହାର ପୁନରୁଦ୍ଧାର ନିମନ୍ତେ ସ୍ଥାନୀୟ ଲୋକେ ଆଶା ବାନ୍ଧି ବସିଥିବା ବେଳେ 4,74,37,865 ଟଙ୍କା ଋଣ ଅନାଦାୟ ଯୋଗୁଁ ଭାରତୀୟ ଷ୍ଟେଟ ବ୍ୟାଙ୍କ ଏହି ସୂତାକଳକୁ ସିଲ୍ କରିବା ସହ ଏହାକୁ ନିଜ ଦଖଲକୁ ନେଇଯିବା ପରେ ଲୋକଙ୍କର ସବୁ ଆଶା ଏବେ ମଉଳି ଯାଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲସ୍ଥିତ ଶାରଳା ସୂତାକଳର ଦୃଶ୍ୟ। 1982 ମସିହା 26 ଏକର ଜମିରେ ଏହି ସୂତାକଳର ଶିଳାନ୍ୟାସ କରାଯାଇଥିବା ବେଳେ 1984 ମସିହାରେ ଏହା କାର୍ଯ୍ୟକ୍ଷମ ହୋଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ସେତେବେଳେ 12 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଏହି ସୂତାକଳରେ ପ୍ରତ୍ୟକ୍ଷ ଭାବେ 1500 କର୍ମଚାରୀ ଓ ପରୋକ୍ଷରେ ପାଖାପାଖି 3000 ପରିବାରଙ୍କ ଗୁଜୁରାଣ ମେଣ୍ଟୁଥିଲା। ଏହି ସୂତାକଳକୁ ଉତ୍ପାଦିତ ସୂତାର ମାନ ଅତ୍ୟନ୍ତ ଉନ୍ନତ ମାନର ଥିବାରୁ ଦେଶ ବିଦେଶକୁ ରପ୍ତାନୀ ହେଉଥିଲା। ଉକ୍ତ ସୂତାକଳଟି ଦେଶର ଦ୍ୱିତୀୟ ସ୍ଥାନରେ ଥାଇ ପୁରସ୍କୃତ ହୋଇଥିଲା। 1999 ମସିହା ମହାବାତ୍ୟାରେ ବ୍ୟାପକ କ୍ଷୟକ୍ଷତି ସହ ଆର୍ଥିକ କ୍ଷତି ଯୋଗୁଁ ଏହା ବନ୍ଦ ହୋଇ ଦେବାଳିଆ ଘୋଷିତ ହୋଇଥିଲା। ଗତ ଜୁନ୍ 22 ତାରିଖରେ ଭାରତୀୟ ଷ୍ଟେଟ ବ୍ୟାଙ୍କ ପକ୍ଷରୁ ସୂତାକଳକୁ ଜବତ ନୋଟିସ୍ ଫାଟକରେ ଲଗାଯାଇଥିଲା, ଯାହାକୁ ନେଇ କର୍ମଚାରୀ, ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଆଶା ଏବେ ମଉଳି ଯାଇଛି। ସରକାର ଶିଳ୍ପାୟନ ଓ ନିଯୁକ୍ତିକୁ ଗୁରୁତ୍ୱ ଦେଉଥିବାରୁ ଶାରଳା ସମବାୟ ସୂତାକଳ ପୁନରୁଦ୍ଧାର ହେବ ବୋଲି ଅଞ୍ଚଳ ତଥା ଜିଲ୍ଲାବାସୀ ଆଶା ରଖିଥିଲେ। ଦୀର୍ଘଦିନ ଧରି ବନ୍ଦ ପଡ଼ିଥିବା ସୂତାକଳର ବହୁ ଯନ୍ତ୍ରାଂଶ ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି। ସୂତାକଳ ପରିଚାଳନା ପାଇଁ ଭାରତୀୟ ଷ୍ଟେଟ ବ୍ୟାଙ୍କରୁ 2 କୋଟି ଟଙ୍କାର ଋଣ ଅନାଦାୟ ହୋଇ 4,74,37,865 ଟଙ୍କାରେ ପହଞ୍ଚିଥିବାରୁ ଭାରତୀୟ ଷ୍ଟେଟ ବ୍ୟାଙ୍କ କର୍ତ୍ତୃପକ୍ଷ ପୋଲିସ ସହାୟତାରେ ସୂତାକଳ ପରିସରରେ ପଶି ସୂତାକଳରେ ଥିବା ତିର୍ତ୍ତୋଲ ତହସିଲ ନାଉସିରା ମୌଜାର ଖାତା ନମ୍ବର 214, ପ୍ଲଟ ନମ୍ବର 909, 910, 11, 912, 913, 914, 915, 916, 917, 918, 919, 920/1535ରେ ଥିବା ସମସ୍ତ 15 ଏକର 22 ଡିସିମିଲ ଜମି ଓ ଏହା ଉପରେ ଥିବା ସମସ୍ତ କୋଠା ବାଡ଼ି, ଯନ୍ତ୍ରପାତି ଓ ଘରକୁ କୋରଖ ଘୋଷଣା କରି ସିଲ୍ କରିଛି।
ସର୍ବସାଧାରଣଙ୍କ ଅବଗତି ନିମନ୍ତେ ବ୍ୟାଙ୍କ କର୍ତ୍ତୃପକ୍ଷ ଡାକବାଜି ଯନ୍ତ୍ରରେ ଘୋଷଣା କରିଛନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷ ସିଲ୍ କରିଥିବା ସୂତାକଳ ପରିସରକୁ ଜଗିବା ପାଇଁ ସ୍ୱତନ୍ତ୍ର ସିକ୍ୟୁରିଟି ସଂସ୍ଥା ନିୟୋଜିତ କରିଥିବା ଦେଖିବାକୁ ମିଳିଛି। ସୂତାକଳରେ ବ୍ୟାଙ୍କ ନୋଟିସ୍ ଲଗାଇବା ପରଠାରୁ ଏହାର ପୁନରୁଦ୍ଧାର ପାଇଁ କଂଗ୍ରେସ ଦଳ ପକ୍ଷରୁ ଆନ୍ଦୋଳନ ଚେତାବନୀ ଦିଆଯାଇଥିବା ବେଳେ ପୁନର୍କାର୍ଯ୍ୟ ପାଇଁ ସମୂହ ଦସ୍ତଖତ ଅଭିଯାନ ଚାଲିଛି। ଶାରଳା ବୁଣାକାର ସମବାୟ ସୂତାକଳଟି ଥିବା 32 ଏକର ପରିମିତି ଏରିଆ ମଧ୍ୟରେ ଥିବା ବେଳେ ବର୍ତ୍ତମାନ କେବଳ ସମ୍ପତ୍ତିର ମୂଲ୍ୟ ପାଖାପାଖି 100 କୋଟି ଟଙ୍କା ହେବ ବୋଲି କୁହାଯାଇଛି। ପାଖାପାଖି 5 କୋଟି ଅନାଦାୟ ଋଣ ଟଙ୍କା ପାଇଁ 100 କୋଟି ଟଙ୍କା ସମ୍ପତ୍ତି ବ୍ୟାଙ୍କ ହାତେଇ ନେବା ଘଟଣା ଆଲୋଚନାର ବିଷୟ ହୋଇଛି।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ନାଉସରା ସ୍ଥିତ ଶାରଳା ସୂତାକଳକୁ ସିଲ୍ କଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଏହି ସୂତାକଳଟି 1982 ମସିହାରେ 26 ଏକର ଜମିରେ ସ୍ଥାପିତ ହୋଇଥିଲା। 1984 ମସିହାରେ ଏହା କାର୍ଯ୍ୟକ୍ଷମ ହେବା ପରେ ଏଥିରେ 1500 ଲୋକ କାର୍ଯ୍ୟ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ଏହା 1999 ମହାବାତ୍ୟାରେ କ୍ଷତିଗ୍ରସ୍ତ ହେବା ପରେ ଆଉ କାର୍ଯ୍ୟକ୍ଷମ ହୋଇପାରିନଥିଲା। ବାରମ୍ବାର ସରକାରଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ କରାଯାଇନଥିଲା। ବର୍ତ୍ତମାନ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 2 କୋଟିର ଋଣ ଅନାଦାୟକୁ ନେଇ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଋଣ ଭାର ଲଗାଇଛି ଏହି ସୂତାକଳଟି ଉପରେ ଏବଂ ଏହି ସୂତାକଳଟିକୁ ସିଲ୍ ମଧ୍ୟ କରି ଦେଖିବାକୁ ବାକି ରହିଲା ସରକାର ଏହା ଉପରେ କି ପଦକ୍ଷେପ ନେଉଛନ୍ତି। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକ, ସିଏଫଆଇ ସମାଚାର।